ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଭାରତ ବନ୍ଦକୁ ସମର୍ଥନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରାରେ ସିପିଆଇଏମ୍ ସମର୍ଥନ ଦେଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ସ୍ଥାନରେ ସିପିଆଇଏମ୍ ପକ୍ଷରୁ ରାସ୍ତାରୋକ କରାଯାଇଛି। ରାସ୍ତା ଅବରୋଧ ଥିବାରୁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଅତ୍ୟାବଶ୍ୟକ ଜିନିଷକୁ ବାଦ୍ ଦିଆଯାଇଥିବା ବେଳେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାଙ୍କ ଆହ୍ୱାନରେ ଆମର ଯେଉଁ କେନ୍ଦ୍ର ଟ୍ରେଡ୍ ୟୁନିୟନ୍ ଅଛନ୍ତି, ଅନ୍ୟ ଗଣ ସଂଗଠନ ଅଛନ୍ତି, ସମସ୍ତେ ଆଜି ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ସାମିଲ ହୋଇଛନ୍ତି। ଆଜି ଭାରତର ବିଭିନ୍ନ ଜାଗାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଚାଲିଛି, ଭାରତ ବନ୍ଦ ଚାଲିଛି। ଆଜି ଆମ ସେହି ପରିପ୍ରେକ୍ଷୀରେ ବଣେଇରେ ଆମର ରଜାମୁଣ୍ଡାଠାରେ ବନ୍ଦ ଡାକରା ଚାଲିଛି। ଆଜି ବିଭିନ୍ନ ଜାଗାରେ ଯେଉଁ କରାହେଇଛି, ଏହାକୁ ବହୁ ମାତ୍ରାରେ ଆମର ଗଣସଂଗଠନ, ଯେଉଁମାନେ ଗଣସଂଗଠନ ଅଛନ୍ତି, ସମସ୍ତେ ଆଜି ସାମିଲ କରିଛନ୍ତି।